ପାଚେରୀର ଅଣୁ ପରମାଣୁ ସହିତ ଯେଭଳି ଭାବରେ ଗୋଟେ ଭକ୍ତ ଯୋଡ଼ି ହେଇକି ରହିଛି ଏବଂ ଶ୍ରୀମନ୍ଦିର ସହିତ ମେଘନାଦ ପାଚେରୀର କ'ଣ ଇତିହାସ ରହିଛି, କ'ଣ ବିଶେଷତ୍ୱ ରହିଛି, କ'ଣ କିମ୍ବଦନ୍ତୀ ରହିଛି, ଏନେଇ ଆମେ ଜାଣିବା। ମୋ ସହିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ତ ବିଶେଷ ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଯେଉଁ ମେଘନାଦ ପାଚେରୀର କଥା କୁହାଯାଉଛି, ଗୋଟେ ଭକ୍ତର ଭାବନା ସହିତ ଯୋଡ଼ି ହେଇ ରହିଛି ଏବଂ ମହାପ୍ରଭୁ ଶ୍ରୀମନ୍ଦିର ସହିତ କ'ଣ ସମ୍ପର୍କ ରହିଛି?
ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରେ ମହାପ୍ରଭୁ କାଳ କାଳ ଧରି, ଯୁଗ ଯୁଗ ଧରି ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଅଗଣିତ ଭକ୍ତ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବାକୁ ଗଲେ ଦୁଇଟି ପାଚେରୀ ଆମର ସମ୍ମୁଖୀନ ହେବାକୁ ପଡ଼ିଥାଏ। ପ୍ରଥମତଃ ମେଘନାଦ ପାଚେରୀ, ଆଉ ଗୋଟିଏ କୂର୍ମ ପାଚେରୀ। ମେଘନାଦ ପାଚେରୀ, ଯୋଉ ମେଘନାଥର ଅନ୍ୟ ନା, ସମୁଦ୍ରର ଅନ୍ୟ ନାମ ହେଉଛି ମେଘନାଦ। ବାହାରେ ଆପଣ ଦେଖିବେ ସମୁଦ୍ରର ଗର୍ଜନ, ଆପଣ ସମୁଦ୍ର ଅତ୍ୟନ୍ତ ନିକଟତର ଶ୍ରୀମନ୍ଦିର ପାଖରେ ହେଲେ ମଧ୍ୟ ସମୁଦ୍ରର ଗର୍ଜନ ଆମର ଘର ଦ୍ୱାର ପାଖକୁ ମଧ୍ୟ ରାତ୍ରିରେ ସମୁଦ୍ରର ଗର୍ଜନ ଶୁଭାଯାଉଛି। କିନ୍ତୁ ଅତ୍ୟନ୍ତ ନିକଟତର ଶ୍ରୀମନ୍ଦିର ହେଲେ ମଧ୍ୟ ମେଘନାଦ ପାଚେରୀକୁ ଅତିକ୍ରମ କରି ସମୁଦ୍ରର ଗର୍ଜନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିନଥାଏ। କାରଣ ସେ ଏହିପରି ଭାବର ପଥରରେ ତାହା ନିର୍ମାଣ ହୋଇଛି। ତାକୁ କୁହାଯାଏ ଶିଳ୍ପଶାସ୍ତ୍ର ଅନୁସାରେ ଯେ ଶବ୍ଦ ନିରୋଧକାରୀ ପଥର, ଯାହାକୁ ଶବ୍ଦ ଭେଦ କରି ଭିତରକୁ ଯାଇପାରିବ ନାହିଁ। ମେଘନାଥ ପାଚେରୀ ଶ୍ରୀ ଜଗନ୍ନାଥ ମନ୍ଦିରର ଆଦ୍ୟ ପାଚେରୀ ଅଟେ। ଶ୍ରୀ ନୀଳାଚଳ ଶୃଙ୍ଗର ପାଦ ଦେଶରେ ଚତୁଃପାର୍ଶ୍ୱକୁ ବେଷ୍ଟିତ ହୋଇ ଏ ମହାନ ପାଚେରୀ, ଯୋଉ ପାଚେରୀକୁ ସ୍ପର୍ଶ କଲେ, ଯୋଉ ପାଚେରୀକୁ ଦର୍ଶନ କଲେ ସମସ୍ତ ତୀର୍ଥଫଳ ମଧ୍ୟ ପ୍ରାପ୍ତ ହୋଇଥାଏ। ତେଣୁ ଏହା ଏକ ମହାନ ପ୍ରାଚୀର ଅଟେ, ଯାହା ଜଗନ୍ନାଥ ମହାପ୍ରଭୁଙ୍କର ସହିତ ସମ୍ପୃକ୍ତ ଅଟେ। ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିର ଇଏ ଏକ ମହାନ ପାଚେରୀ, ଯୋଉ ପାଚେରୀକୁ ମେଘନାଥ ପାଚେରୀ ବୋଲି କୁହାଯାଏ। ତାର ସୁରକ୍ଷା କରିବା ଆମର ପ୍ରଥମ ଧର୍ମ ଅଟେ।
ନିଶ୍ଚିତ ପକ୍ଷେ ଆଲୋଚନା କରୁଥିଲେ ଯେ ଶ୍ରୀମନ୍ଦିର ପାଦଦେଶରେ ଅବସ୍ଥାନ କରିଛନ୍ତି ମେଘନାଥ ପାଚେରୀ ଏବଂ ଯାହାକୁ ନେଇକି ତାର ଇତିହାସ କ'ଣ ରହିଛି ଆମେ ଆଲୋଚନା କରୁଥିଲେ, ତାର କିମ୍ବଦନ୍ତୀ କ'ଣ ରହିଛି ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ତର୍କ କରିବାର ସମୟ ଆସିଛି ଯେ ମେଘନାଦ ପାଚେରୀର ସୁରକ୍ଷା ମଧ୍ୟ ନିହାତି ଆବଶ୍ୟକ ପଡ଼ିଛି।